Hello everyone, Jai Jagannath and welcome back to my YouTube channel. ତ ମୋର ନା ସବୁ କାମ ଏବେ ସରିଗଲା। ସରିଗଲା ପରେ ଏବେ ଆସିଯାଇଛି ଝିଅର ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ତା ପାଇଁ ବ୍ରେକଫାଷ୍ଟ ନା ବନେଇଛି ହେଉଛି ଚୁଡ଼ା ଆଉ ମଖାନାର ପାଉଡ଼ର ଥିଲା, ସେରେଲାକ୍ ଯେଉଁଟା କହିପାରିବେ। ସବୁ ଡ୍ରାଏ ଫ୍ରୁଟ୍ସ ମିଶେଇକି ସେରେଲାକ୍ ତାର ବନେଇଥିଲି। ତ ସେଇଟା ଏବେ ତା ପାଇଁ ବନଉଛି। ସେ ବି ଯାଇଛି ଗାଧୋଇବା ପାଇଁ, ତା ଭିତରେ ଆସିଗଲା ପରେ ହେଇଯିବ। ଆମେ ସବୁ ଖାଇକି ଦେନ୍ ବାହାରି ଯିବୁ। ଆକ୍ଚୁଆଲି ଏଇଠି ଗୋଟେ ମାନେ ଆଶ୍ରମ ଅଛି, ଅନାଥ ଆଶ୍ରମ। ତ ଆମେ ଆଜି ସେଇଠିକି ଯିବୁ। ଯେହେତୁ ଝିଅର ମାନେ ଜନ୍ମଦିନ ଆଜି ନା, ନକ୍ଷତ୍ର ଆଉ ଓଡ଼ିଆ ମାସ ହିସାବରେ ଆଜି ତାର ପଡ଼ୁଛି ଜନ୍ମଦିନ। ତ ଆଜି ଆମେ ସେଇଠିକି ଯିବାର ଅଛି। କେକ୍ କଟିଂ ସେଇଠି ହେବ। ଦେନ୍ କ'ଣ ହେବ ଦେଖାଯାଉ, ଆପଣମାନଙ୍କ ପାଖରେ ସେୟାର କରିବି ଯଦି ହେଲା ପସିବୁଲ୍। ତ ଦେଖିବା, ଆପଣମାନଙ୍କ ପାଖରେ ସେୟାର କରିବି। ଏବେ ବାହାରିକି ଆମେ ଯିବୁ, ତା ପାଇଁ ଖାଇବା ବନେଇକି ତାକୁ ଖାଇବାକୁ ଦେବି। ଦେନ୍ ଦ୍ୱିପହର ପାଇଁ ବି ତା ପାଇଁ ଖାଇବା ବନେଇକି ନେଇକି ଯିବାକୁ ପଡ଼ିବ ଟିଫିନରେ। ବାଇଚାନ୍ସ ଯଦି ଲେଟ୍ ହେଇଗଲା, ଭାବୁଥିଲି ବନେଇବିନି, ବଟ୍ ତାପରେ ଭାବିଲି ଯଦି ବି ବାଇଚାନ୍ସ ଲେଟ୍ ହେଇଯିବ ତାହେଲେ ସେଇଠି ବି ଖୋଇଦେବି, ନହେଲେ ଯଦି ବି ଘରକୁ ପଳେଇ ଆସିବ ତାହେଲେ ଘରେ ଆସିକି ଖାଇବା ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ବ୍ରେକଫାଷ୍ଟ ସହିତ ତାର ଲଞ୍ଚ ବି ଏକା ସାଙ୍ଗରେ ଯାଉଛି ବନେଇଦେବି, ଯେମିତି ଆଉ କିଛି ପଛରେ ଟେନସନ୍ ରହିବନି। ସେ ଏବେ ଖାଉଛି, ଦେଖ ତା ମୁହଁ କ'ଣ କରିଛି ସେ ଖାଇକି। ନେ। ସେ ଏବେ ରେଡ଼ି ହେଇସାରିଲାଣି।
ଆମ ବାପା ଝିଅ କାମ।
ଖାଲି ତା ଚୁଟି କୁଣ୍ଡେଇବି। ମ୍ୟାଚିଂ କରିକି ପିନ୍ଧିବ ହେଁ।
ନା, ସେଇଗୁଡ଼ା ଚାଲ ନା।
କ'ଣ କହୁଛନ୍ତି?
ଚାଲ ଚାଲ।
ଆଜି ବାବା ତମକୁ ନେଇକି ଯିବେ, ହେଲା? ହଁ, ଏବେ ଆମେ ଯାଉଛୁ ବାହାରିକି।
ତ ଜୁତା କାଇଁ?
ସେ ଗୋଟେ ଅଛି।
ସେ ପମ୍ପ।
ଏବେ ଆସିକି ଜଷ୍ଟ ଆଶ୍ରମରେ ପହଞ୍ଚିଲି। କେକ୍ ନେଇକି ଆମେ ପଳେଇ ଆସିଛୁ। ଏଇଟା ହେଉଛି ଆଶ୍ରମ ଭିତରେ ଏଣ୍ଟ୍ରି କଲୁ।
ସେ ଝିଅ ପିଲା।
ଠିକ୍ ଟାଇମ୍ରେ ସେ ଶୋଇ ପଡ଼ିଲା। ଆମେ ଜଷ୍ଟ ଆସିକି ପହଞ୍ଚିଲୁ, ଶୋଇଗଲା। ଚୁମୁନି।
ଦବାକୁ ପଡ଼ିବ।
କେକ୍ କଟିଂ ସରିଗଲା ପରେ ନା ଟିକେ ଛୋଟ ମୋଟ ଆରେଞ୍ଜ କରିଥିଲୁ, ମାନେ ଟିକେ ଖାଇବା ଦେବା ପାଇଁ ତାଙ୍କୁ। ଆକ୍ଚୁଆଲି ମାନେ ଲଞ୍ଚରେ ଯେମିତି ଖାଇପାରିବେ ସେଇ ହିସାବରେ ବନେଇଥିଲେ। ଯାହା ଆମେ କହିଥିଲୁ ସେଇ ହିସାବରେ ସେ ବନେଇଥିଲେ। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ କିଛି ଭଲରେ ଭଲରେ ହେଇଗଲା। ଆକ୍ଚୁଆଲି ଆମେ ତ ତାଙ୍କୁ ବେଶୀ କିଛି ଦେଇପାରିବାନି। ଭଗବାନ ଆମକୁ ଯେତିକି ଦେଇଛନ୍ତି ତାରି ଭିତରୁ ଯେତିକି ପସିବୁଲ୍ ହେଲା ସେତିକିରେ ଆରେଞ୍ଜମେଣ୍ଟ ହେଲା ଆଉ ବହୁତ ଭଲ ଲାଗିଲା, ଯେହେତୁ ସବୁକିଛି ଭଲରେ ଭଲରେ ହେଲା ଆଉ ବାକି ପିଲାମାନେ ବହୁତ ଖୁସିରେ ଖାଇଲେ। ତ ସେଇଟାକୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ତମେ ଖାଇବ ପା, ଖାଇବ। ଲାଷ୍ଟରେ କ୍ଷୀରି ଖାଇଲି। କ୍ଷୀରିଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ଭଲ ଅଛି, ଖାଇବା ବି ଭଲ ଅଛି। ଯାହା ହଉ, ପିଲାମାନେ ବହୁତ ଭଲରେ ଖାଇଲେ। ଆମେ ପିଲାମାନେ ଖାଇଲେ ଆମକୁ ଭଲ ଲାଗିବ।
ତ ଯାହା ବି ହଉ, କେମିତି ଜଲ୍ଦି ଜଲ୍ଦି ଟିକେ ଆରେଞ୍ଜମେଣ୍ଟ ହେଇଛି, ତ ଯାହା ବି ହଉ ଭଲରେ ହେଲା, ଖୁସି ଲାଗୁଛି। ଭଗବାନଙ୍କ ଦୟାରୁ ସବୁ କିଛି ଭଲରେ ଭଲରେ ହେଇଗଲା। ଚାଲ, ଏବେ ଆମର କାମ ସରିଲା, ଏବେ ଆମେ ଯିବା। ଶୁଣ, ଏବେ ପାଣି ପିଉଛି। ତ ଏବେ ଆଶ୍ରମରେ ଆମର ସବୁ କାମ ସରିଗଲା, ଏବେ ଆମେ ଯାଉଛୁ ଫାଇନାଲି। ଏଠି ହେଇକି ବାହାରେ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି। ଏ ଝିଅକୁ ଟିକେ ଦୋଳିରେ ଖେଳୁନ। ଏତେ ବଡ଼ ବଡ଼, ଏ ବାବାରେ, କେତେ ବଡ଼ ବଡ଼ ହେଇଛନ୍ତି। ଚାଲ ଯିବା ପା, ଆସ। ଏବେ ଆମେ ଚାଲିଲୁ ଆଶ୍ରମ ବାହାରକୁ ବାହାରିକି। ଏଇଠି ପୁରା ସବୁଆଡ଼େ ଖାଲି ବିଲ ବାହାରେ। ଏଇଟା ହେଉଛି ସେଇ ଆଶ୍ରମ, ଆଶା ଆଶ୍ରମ। ଓକେ, ଫାଇନାଲି ଆମେ ଏଠି ଯାଉଛୁ ବାହାରିକି। ଯିବା। ତା ବ୍ୟାଗଟା କ'ଣ କଲ? ସେ ଯୋଉ ଇଏ କହିଲ ପରା ସେଥିରେ।
ମୁଁ ରଖିଦେଇଛି। ତୁ କହିଲୁ ନବୁନି? ହଁ, ଦେବା।
ଯାଇବ ତ।
को भजन संध्या है और नाटक का भी कार्यक्रम होगा। सभी भक्तों से निवेदन है, शाम को 7 बजे सुगम संगीत भजन।
ଘରକୁ ଆସିଲା ପରେ ଦେଖ, ପର୍ସ ମୋର ଖୋଲି ଦେଇଛି। ଖୋଲିକି ତା ଭିତରେ ଯାହା ସବୁ ଅଛି କାଢ଼ିକି ସବୁ ନିଜେ ଦେଖୁଛି। ସବୁ ଫୋପାଡ଼ି ସାରିଲାଣି ସେପଟେ ଅଧା। କଣ ଲିପିଲାଣି, କ'ଣ ସବୁ କାଢ଼ିକି ପକେଇଦେଲେ, ଫୁଲ ଗୁଡ଼ା କାଢ଼ିଦେଲା ଠାକୁରଙ୍କର। ଏବେ ନା ଝିଅ ପାଇଁ ଟିକେ ବନେଇବି ହେଉଛି ବେସନର ଚିଲା, ତ ସେଥିପାଇଁ ଗୋଳେଇଛି। ସେ ଏବେ ଉଠିଲା, ସେ ବି ଜଷ୍ଟ ହେଉଛି ଶୋଇକି ଉଠିଲା, ତ ତାକୁ ବହୁତ ଭୋକ କଲାଣି। ଦ୍ୱିପହରେ ସେଠି ଖାଇଥିଲା, ବଟ୍ ଅଳ୍ପ ଖାଇଥିଲା, ବେଶୀ ଖାଇନଥିଲା। ତ ତାକୁ ଭୋକ ଲାଗିଲା। ମୁଁ କହିଲି ଜଲ୍ଦି ଜଲ୍ଦି ତା ପାଇଁ ଟିକେ କ'ଣ ବନେଇବି। ଭାବିଲି ଗାଜର ଆଉ ଆଳୁ ସିଝେଇକି ତା ପାଇଁ ଟିକା ବନେଇଥାନ୍ତି ଛୋଟ ଛୋଟ, ବଟ୍ ତାର ସେତିକି ସମୟ ନା ପେସେନ୍ସ ନାହିଁ। ମୁଁ କହିଲି ଜଲ୍ଦି ହେଇପାରିବ କେବଳ ହେଉଛି ବେସନର ଚିଲା, ତ ସେଥିପାଇଁ ଏଇଟା ହିଁ ବନେଇ ଦେଉଛି ଏବେ। ତାକୁ ସେ ଜଲ୍ଦି ଖାଇବାକୁ ଦେଇଦେବେ, ଭୋକ ଲାଗିଗଲାଣି। ତ କେମିତି କାଟିକି ଦେଇଦେଇଛି ପିସ୍ ପିସ୍ କରି, ସେଇଆକୁ ଖାଇବ। ଟିକେ ଅଧା ଖାଇକି ପକେଇଛି, ପୁଣି ନିଅ। ସେ ଏବେ ଖାଇସାରିଲାଣି, ତ ଏବେ ଟିକେ ଯାଉଛୁ ଆମେ ମାର୍କେଟ, ଟିକେ କାମ ଅଛି ମାର୍କେଟରେ, ତ ଯାଉଛି ଏବେ। କାହିଁକିନା ସେଇଟା ଯଦି ଛୁଟି ଦିନରେ ଯଦି କାମଟା ନ ହେବ ନା, ଆଉ କାମଟା ହେଇପାରିବନି। ତ ଏବେ ଆମେ ଯାଉଛୁ। ତା ଚୁଟିଟା କେମିତି କରିଛ? ତା ବାପା ତାକୁ କେମିତି ଚୁଟିଟା ବାନ୍ଧିଛନ୍ତି, କେତେ ଭଲ। ତାଳ ଗଛ ହେଇଯାଇଛି ଦେଖି, ତାଳ ଗଛ। ଯାହା ବି ମାର୍କେଟରେ କାମ ଥିଲା, ସବୁ କାମ ସାରିକି ଏବେ ତାକୁ ଟିକେ ନେଇ ଆସିଥିଲୁ ବୁଲେଇବା ପାଇଁ। ଦଳପତ ସାଗର ବି ତା ମୁଁ ଯେ ଆସିଥିଲୁ ସେଇଠିକି। ତ ସେଇଟା ଇଭିନିଂରେ ନା ଟିକେ ଗୀତ ଫୀତ ବାଜେ ଆଉ ଲାଇଟ୍ ହେରିକା ଲାଗେ, ତ ଭଲ ଲାଗେ ଟିକେ ସେଠି ମାନେ ୱାକ୍ କଲେ ଆଉ ବୁଲାବୁଲି କଲେ। ତ ତାକୁ ଝିଅକୁ ଟିକେ ନେଇ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ସେ ଆରାମସେ ତାର ବୁଲୁଥିଲା ଆଉ ଗୀତ ଯେତେବେଳେ ବାଜୁଥିଲା ନା, ସେ ଟାଇମ୍ରେ କେମିତି ନାଚୁଥିଲା। ହସି ହସି ସମସ୍ତଙ୍କର ପେଟ ଦରଜ ହେଇଯାଇଛି।
हाँ, नहीं नहीं नहीं।
ନୁନୁ।
बैठो बैठो।
ଉଠୁ।
वाह, टंक टंक टंक।
ଗାଡ଼ି ଉପରେ ବସିକି ବାହାରୁ ଆସିକି ଏବେ ତାକୁ ଖାଇବାକୁ ଦେଲି, ବଟ୍ ଜମାନା ଆଜି ଖାଇବାକୁ ବହୁତ ହଇରାଣ କଲା। ଅଳ୍ପ ଟିକେ ଖାଇଲା, ବେଶୀ ଖାଇଲାନି, ଖାଲି କାନ୍ଦୁଛି। ଏବେ ଦେଇଛି ତାକୁ ପାଣି ପିଇବାକୁ, ପାଣି ପିଉଛି। ଶୋଇଯିବ ଆଉ ଟିକେ ପରେ। ହଉ ହଉ ହଉ, ବନ୍ଦ କରିଦେବା ମୋବାଇଲ।